ପ୍ରଥମ ପ୍ରଶ୍ନ, BrahMos NG missile is jointly developed by India and which country? BrahMos NG missile ମିଳିତ ଭାବେ ଭାରତ ଏବଂ କେଉଁ ଦେଶ ଦ୍ୱାରା ବିକଶିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, What is the name of the scheme launched by the Anusandhan National Research Foundation for senior Indian scientist? ବରିଷ୍ଠ ଭାରତୀୟ ବୈଜ୍ଞାନିକଙ୍କ ପାଇଁ ଜାତୀୟ ଅନୁସନ୍ଧାନ ଫାଉଣ୍ଡେସନ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option A, JC Bose Grant Scheme. ପରବର୍ତ୍ତୀ ପ୍ରଶ୍ନ, Which city is the host of first ever regional dialogue on social justice? କେଉଁ ସହର ସାମାଜିକ ନ୍ୟାୟ ଉପରେ ସର୍ବପ୍ରଥମ ଆଞ୍ଚଳିକ ସଂଳାପର ଆୟୋଜକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Jotham Napat has been elected as Prime Minister of which country in February 2025? ଫେବୃଆରୀ 2025ରେ ଜୋଥାମ ନାପଟ କେଉଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭାନୁଆତୁ। ପରବର୍ତ୍ତୀ ପ୍ରଶ୍ନ, Who has been selected from Odisha to receive the Glory of India Award 2025? କିଏ ଓଡ଼ିଶାରୁ ଗ୍ଲୋରି ଅଫ୍ ଇଣ୍ଡିଆ ଆୱାର୍ଡ଼ 2025 ପାଇବାକୁ ମନୋନୀତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option A, Muralidhar Rath. Senior social worker ଏବଂ politician Muralidhar Rath Glory of India Award 2025 ପୁରସ୍କୃତ ହୋଇଛନ୍ତି। ଏହା କେଉଁଠି ଅନୁଷ୍ଠିତ ହୋଇଥିଲା? ଇଣ୍ଡିଆ ହାବିଟାଟ୍ ସେଣ୍ଟର, ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who has taken charge as the railway manager of the newly formed Rayagada Railway Division under the East Coast Railway? ପୂର୍ବତଟ ରେଳପଥ ଅଧୀନରେ ନୂତନ ଗଠିତ ରାୟଗଡ଼ା ରେଳମଣ୍ଡଳର ରେଳବାଇ ପ୍ରବନ୍ଧକ ଭାବେ କିଏ କାର୍ଯ୍ୟକାରୀ ବା କାର୍ଯ୍ୟଭାର ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option A, Shri Amitabh Singhal. Shri Amitabh Singhal, first Divisional Railway Manager, DRM, ନୂଆ କ୍ରିଏଟ୍ ହେଇଥିବା ରାୟଗଡ଼ା Railway Division under East Coast Railway, ନୂଆ ଭାବେ ରେଲୱେ ମଣ୍ଡଳ ଗଠିତ ହେଇଛି ରାୟଗଡ଼ାଠାରେ। କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ନେଇ ଗଠିତ? ରାୟଗଡ଼ା, କୋରାପୁଟ, ଗଜପତି, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, Ayushman Bharat in Odisha where to sign MOU for implementation of Pradhan Mantri Jan Arogya Yojana? ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ କରିବା ପାଇଁ କେଉଁଠାରେ MOU ସ୍ୱାକ୍ଷର ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନୂଆଦିଲ୍ଲୀଠାରେ। Union Minister of Health and Family Welfare, ଆମ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ କିଏ? ଜେପି ନଡ୍ଡା ବା ଜଗତ ପ୍ରକାଶ ନଡ୍ଡା। PMJAY କେତେ ଟଙ୍କା, କେତେ କୋଟି ଟଙ୍କା ଖର୍ଚ୍ଚ ହେବ? 500 କୋଟି ଟଙ୍କା ଖର୍ଚ୍ଚ ହେବ ଓଡ଼ିଶାରେ। ଆୟୁଷ୍ମାନ ଯୋଜନା କେବେ ଷ୍ଟାର୍ଟ ହେଇଥିଲା? 2018 ମସିହାରେ। National Health Authority, NHA chief executive କିଏ ଅଛନ୍ତି? ଏଲ୍.ଏସ୍. ଚାକସାନ। ଏବଂ ଷ୍ଟେଟ୍ ହେଲ୍ଥ ସେକ୍ରେଟାରୀ କିଏ ଅଛନ୍ତି? ଏସ୍ ଆୱାସ୍ଥି। 1.5 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଖର୍ଚ୍ଚ ହେବ ଏବଂ 67.8 ଲାଖ ପିପୁଲ୍ ଏହି ଯୋଜନାକୁ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ପ୍ରଶ୍ନ, Where in Odisha will a ship recycling center or ship breaking center be established? ଓଡ଼ିଶାର କେଉଁ ସ୍ଥାନରେ ପ୍ରତିଷ୍ଠା ହେବ ଜାହାଜ ପୁନଃ ପ୍ରକ୍ରିୟାକରଣ କେନ୍ଦ୍ର ବା ଜାହାଜ ଭଙ୍ଗା କେନ୍ଦ୍ର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପାରାଦୀପ। ଏହି ଜାହାଜ ପୁନଃ ପ୍ରକ୍ରିୟାକରଣ ବା ଜାହାଜ ଭଙ୍ଗା କେନ୍ଦ୍ର କେତେ କୋଟି ଟଙ୍କା ଇନଭେଷ୍ଟ କରିବ? 4,000 crore rupees. The government has prepared a plan to build two new port. ନୂଆ ପୋର୍ଟ କ୍ରିଏଟ୍ କରିଛନ୍ତି ଇଞ୍ଚୁଡ଼ି ବାଲେଶ୍ୱରଠାରେ ଏବଂ ବାହୁଦା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଏହି ଦୁଇଟି ବନ୍ଦର ପ୍ରତିଷ୍ଠା କରାଯିବ। ପରବର୍ତ୍ତୀ ପ୍ରଶ୍ନ, How many NCC cadet training center will be established in Odisha? ଓଡ଼ିଶାରେ କେତୋଟି NCC cadet ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତିନୋଟି। NCC training centre establish କରାଯିବ କଟକ, ବ୍ରହ୍ମପୁର, ସମ୍ବଲପୁର। ଏନ୍ସିସିର ଡାଇରେକ୍ଟର ଜେନେରାଲ ବା ଲେଫ୍ଟନାଣ୍ଟ ଜେନେରାଲ କିଏ ଅଛନ୍ତି? ଗୁରବୀର ପାଲ ସିଂ। ପରବର୍ତ୍ତୀ ପ୍ରଶ୍ନ, Where in Odisha is the world famous Joranda Magh Mela held? ଓଡ଼ିଶାର କେଉଁ ସ୍ଥାନରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଅନୁଷ୍ଠିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହିମା ଗାଦି।